ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ନିର୍ଦ୍ଧାରିତ ସମୟର କିଛି ମିନିଟ୍ ପୂର୍ବରୁ ରାଷ୍ଟ୍ରପତି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ କିଛି ସମୟରେ ମଧ୍ୟ ବିଶ୍ରାମ ନେବେ। ଏବଂ ବିଶ୍ରାମ ନେଇ ସାରିଲା ପରେ ଆପଣ ଯଦି ଦେଖୁଛନ୍ତି, ସେଠାରେ ମଧ୍ୟ କଳିଙ୍ଗ ଅତିଥି ନିବାସର ଉଦ୍ଘାଟନ କରିବେ, ଯେଉଁଠିକି ମଧ୍ୟ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ସାରିଛନ୍ତି।
ଦେଖିବା ଅପରାହ୍ନ 4ଟା ସମୟରେ ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଏବଂ ପରେ ପରେ ବିଧାନସଭା ଯାତ୍ରା କରିବେ, ବିଧାନସଭାରେ ଉଦ୍ବୋଧନ ଦେବେ।
କଳିଙ୍ଗ ଅତିଥି ନିବାସ ଏବଂ ସେଠି ମଧ୍ୟ ଯାତ୍ରା ତା ପରବର୍ତ୍ତୀ ସମୟରେ ଯେଉଁ ନିର୍ଦ୍ଧାରିତ ସମୟ ରହିଛି,
ସମସ୍ତଙ୍କ କଥା ନଜର ରହିଛି, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ବୋଧନ ଶୁଣିବା ପାଇଁ।
ମଧ୍ୟ ବିଧାନସଭାକୁ ରାଷ୍ଟ୍ରପତି ପହଞ୍ଚିବା ପରେ
ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ବିଧାନସଭା ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି।
ରହିଛି। ଆଜି ଏକ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଆପଣ ଯଦି ଦେଖିବେ, ଓଡ଼ିଶା ବିଧାନସଭାରେ
ଆପଣ ଜାଣିଥିବେ, କୌଣସି ରାଷ୍ଟ୍ରପତି ବିଧାନସଭାରେ
ଏବଂ ନିଶ୍ଚିତ ଭାବରେ ତାଙ୍କ ସମୟରେ, ଅର୍ଥାତ୍ ଯେତେବେଳେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ଯେଉଁ ବିଧାୟକମାନେ ରହିଥିଲେ ବା ପୂର୍ବତନ ମନ୍ତ୍ରୀମାନେ ରହିଥିଲେ, ସେମାନଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା କାର୍ଯ୍ୟକ୍ରମ ରହିଛି।
ଐତିହାସିକ ମୋମେଣ୍ଟ ଆମେ କହିପାରିବା, କାରଣ ଯଦି ରାଷ୍ଟ୍ରପତି ଯେତେବେଳେ 2004 ପର୍ଯ୍ୟନ୍ତ ସରକାର ଦଳର ବାଣିଜ୍ୟ, ପରିବହନ ଓ ମତ୍ସ୍ୟ ସମ୍ପଦ ଆସନ୍ତାକାଲି ଦେଖିବେ, ଆସନ୍ତାକାଲି
ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆପଣ ଯଦି ଦେଖିବେ, ସେ ଯେଉଁ ପ୍ରକୋଷ୍ଠରେ ବସିଥିଲେ, ଅର୍ଥାତ୍ 11 ନମ୍ବର ପ୍ରକୋଷ୍ଠରେ ବିଧାନସଭାରେ ସେ ମନ୍ତ୍ରୀ ଥିଲେ, ସେ ପ୍ରକୋଷ୍ଠକୁ 11 ନମ୍ବର ପ୍ରକୋଷ୍ଠକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜି ସଜାଯାଇଛି ଏବଂ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି
ସେ ଭୁବନେଶ୍ୱର ଛାଡ଼ିବେ ଏବଂ ସକାଳୁ ଯାହା କାର୍ଯ୍ୟକ୍ରମ ରଖାଯାଇଛି, ପାଖାପାଖି 8ଟା 56 ମିନିଟରେ ସେ ରାଜଭବନରୁ ବାହାରିବେ। ବିଜୁ ପଟ୍ଟନାୟକ ଏୟାରପୋର୍ଟରେ 9ଟା 5 ସମୟରେ ପହଞ୍ଚିବେ ଏବଂ ସେଠୁ ପୁଣି ଥରେ ବାହାରିକି ପଳେଇବେ।
ମନ୍ତ୍ରୀ ଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ବିଶେଷ ଭାବରେ କିଛି ସମୟ ପାଇଁ ଆଲୋଚନା କରିବେ ଏବଂ ବିଧାନସଭାର ଯେଉଁ ପୁରୁଣା ସ୍ମୃତି ତାଙ୍କର ରହିଛି, ସେ ପୁରୁଣା ସ୍ମୃତିକୁ ଆଜି ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି।
ତେଣୁକରି ଯେହେତୁ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର ଆସନକୁ ନେଇକି ସୁରକ୍ଷା ବ୍ୟବସ୍ଥା ଚିତ୍ର ଇଏ ହେଉଛି ରାଜଭବନର ଚିତ୍ର। କଡ଼ା ସୁରକ୍ଷା ବଳୟ, ଜେଡ୍ ପ୍ଲସ୍ ସିକ୍ୟୁରିଟି ମୁତୟନ ଅଛନ୍ତି।
ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ଭିତରେ ଯଦି ଆପଣଙ୍କୁ ପାଇଁ ଚାହିଁବି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଦେଖନ୍ତୁ,
ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରାଜଭବନ ଭିତରେ ବର୍ତ୍ତମାନ ରାଷ୍ଟ୍ରପତି ଦମ୍ପତିଙ୍କ କାରକେଡ ବସିଯାଇଛି ଏବଂ ଭିତରକୁ ପହଞ୍ଚିବା ପରେ ଯଦି ଦେଖିବା ଆମେ କିଛି ସମୟ ପରେ।
ବିଧାୟକମାନେ ଆସି ପହଞ୍ଚିଛନ୍ତି, ବିଶ୍ରାମ ନେବେ ରାଜଭବନରେ।
ବିଲକୁଲ ଏ ଚିତ୍ର ଆପଣ ବର୍ତ୍ତମାନ ଆମେ ଦେଖାଉଛୁ, ଯାହା ରାଷ୍ଟ୍ରପତିଙ୍କ ବର୍ତ୍ତମାନ ରାଜଭବନ ଅଭିମୁଖେ ଆସୁଛି।
ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସର ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ।
ଯେମିତି କହୁଛନ୍ତି ରାଜଭବନ ଅଭିମୁଖେ ଯେତେବେଳେ ରାଜଭବନର ରାଷ୍ଟ୍ରପତି
ବର୍ତ୍ତମାନ କାରକେଡ ଆସି ପହଞ୍ଚିବ। ଦେଖିବା, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ପ୍ରଥମ ଥର ପାଇଁ ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଯାହାକି ନଥାଏ ପୁରା ପ୍ରକ୍ରିୟା ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ
ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେଇନଥିଲେ। ତେଣୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବା ପାଇଁ ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ସରକାରଙ୍କ ବରିଷ୍ଠ ପଦାଧିକାରୀ ଏବଂ କେତେକ ବିଶିଷ୍ଟ ଲୋକଙ୍କୁ ବା ବିଶିଷ୍ଟ ପଦାଧିକାରୀଙ୍କୁ ନିମନ୍ତ୍ରଣ କରାଯାଇଛି।
କାରକେଡ ରହିସାରିବା ପରେ ଯେତେବେଳେ ରାଜଭବନ ପରବର୍ତ୍ତୀ ସମୟରେ ତାଙ୍କୁ
ତେବେ ଆଜି ଅପରାହ୍ନ ବର୍ତ୍ତମାନ ଯଦି କହିବା, ବିମାନ ବନ୍ଦରରେ ପହଞ୍ଚିଲେ, ତାଙ୍କ
ଭୁବନେଶ୍ୱର ମେୟର
ଦେଖନ୍ତୁ, ବର୍ତ୍ତମାନ ସମୟର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର।
ପାଖରେ ମଧ୍ୟ ରାଜଭବନ ସମ୍ମୁଖରେ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ
ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ ବର୍ତ୍ତମାନ ସମୟରେ ଗଭର୍ଣ୍ଣର ହାଉସ ଛକରେ ପହଞ୍ଚି ସାରିଛି ଏବଂ
କାରକେଡ ବର୍ତ୍ତମାନ ବିମାନ ବନ୍ଦରରୁ
ରାଜଭବନ
ଆଉ ଗୋଟିଏ ମିନିଟ୍ ଭିତରେ ଆପଣ ଯଦି ଦେଖିବେ, କାରକେଡ ସମ୍ପୂର୍ଣ୍ଣ ଭାବରେ ରାଜଭବନ ଭିତରକୁ ମଧ୍ୟ ପ୍ରବେଶ କରିବ।
ସମ୍ପୂର୍ଣ୍ଣ ଭାବେ ରାଜଭବନ ଭିତରକୁ ପହଞ୍ଚିବ।
ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର।
ଶେଷ ସାରିପାରେ ରାଜଭବନ ପରିସରରେ ଅତିଥି ଭବନର
ଆପଣ ଦେଖୁଥିବେ, ବର୍ତ୍ତମାନ
କରାଯାଇଛି ଏବଂ ଏ
ଉଦ୍ଘାଟନ କରିବେ
ସମୟରେ ଯୋଉ କାରକେଡ
ଚିତ୍ର ଆମେ
ରାଷ୍ଟ୍ରପତି
ଆସିଛି, ବର୍ତ୍ତମାନ ସମୟରେ କାରକେଡ
ଦେଖାଉଛୁ ବର୍ତ୍ତମାନ ମହାମହିମଙ୍କ ଗାଡ଼ି ବର୍ତ୍ତମାନ
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ନଜର ରଖି ବିଧାନସଭା ଏବଂ ରାଜ୍ୟ ପ୍ରଶାସନ
ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅଭିମୁଖେ କଳିଙ୍ଗ ଅତିଥି ଭବନ
ବର୍ତ୍ତମାନ
ରହିଛି
କାରକେଡ
କରିବେ ଏବଂ ତାର ଯେତେବେଳେ ଫିତା କାଟିବେ।
ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ନିର୍ଦ୍ଧାରିତ ସମୟର କିଛି ମିନିଟ୍ ପୂର୍ବରୁ ରାଷ୍ଟ୍ରପତି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଦ୍ଘାଟନ କରିବେ, ଯେଉଁଠିକି ମଧ୍ୟ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ସାରିଛନ୍ତି।
ପ୍ରବେଶ କରୁଛି।
ତା ପରବର୍ତ୍ତୀ ସମୟରେ
ଦେଖିବା,
ଯେଉଁ ମୁହୂର୍ତ୍ତ ସମୟ ରହିଛି,
ଅପରାହ୍ନ 4ଟା ସମୟରେ ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଏବଂ ପରେ ପରେ ବିଧାନସଭା ଯାତ୍ରା କରିବେ, ବିଧାନସଭାରେ ଉଦ୍ବୋଧନ ଦେବେ।
ଏବଂ ସେଠି ମଧ୍ୟ ତା ପରବର୍ତ୍ତୀ ସମୟରେ ଯେଉଁ ନିର୍ଦ୍ଧାରିତ ସମୟ ରହିଛି,
ସମସ୍ତଙ୍କ କଥା ନଜର ରହିଛି, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ବୋଧନ ଶୁଣିବା ପାଇଁ।
ବିଧାନସଭାକୁ ରାଷ୍ଟ୍ରପତି ପହଞ୍ଚିବା ପରେ
ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ବିଧାନସଭା ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି।
ରହିଛି। ଆଜି ଏକ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଆପଣ ଯଦି ଦେଖିବେ, ଓଡ଼ିଶା ବିଧାନସଭାରେ
ଆପଣ ଜାଣିଥିବେ, କୌଣସି ରାଷ୍ଟ୍ରପତି ବିଧାନସଭାରେ
ଏବଂ ନିଶ୍ଚିତ ଭାବରେ ତାଙ୍କ ସମୟରେ, ଅର୍ଥାତ୍ ଯେତେବେଳେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ଯେଉଁ ବିଧାୟକମାନେ ରହିଥିଲେ ବା ପୂର୍ବତନ ମନ୍ତ୍ରୀମାନେ ରହିଥିଲେ, ସେମାନଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା କାର୍ଯ୍ୟକ୍ରମ ରହିଛି।
ଐତିହାସିକ ମୋମେଣ୍ଟ ଆମେ କହିପାରିବା, କାରଣ ଯଦି ରାଷ୍ଟ୍ରପତି ଯେତେବେଳେ 2004 ପର୍ଯ୍ୟନ୍ତ ସରକାର ଦଳର ବାଣିଜ୍ୟ, ପରିବହନ ଓ ମତ୍ସ୍ୟ ସମ୍ପଦ
ଏ ଭିତରେ ସବୁଠାରୁ
ଆସନ୍ତାକାଲି
ବିଧାନସଭାର
ଗୁରୁତ୍ୱପୂର୍ଣ୍ଣ ଦିଗଟି ଆପଣ ଯଦି ଦେଖିବେ,
ଦେଖିବେ,
ରହୁଥିଲେ ଏବଂ ବର୍ତ୍ତମାନ 11 ନମ୍ବର
ସେ ଯେଉଁ ପ୍ରକୋଷ୍ଠରେ ବସିଥିଲେ, ଅର୍ଥାତ୍ 11 ନମ୍ବର
ଆସନ୍ତାକାଲି ସେ
ତଦାରଖ
ପ୍ରକୋଷ୍ଠରେ ବିଧାନସଭାରେ ସେ
ଭୁବନେଶ୍ୱର ଛାଡ଼ିବେ ଏବଂ
କରାଯାଉଛି,
ମନ୍ତ୍ରୀ ଥିଲେ, ସେ ପ୍ରକୋଷ୍ଠକୁ
ସକାଳୁ ଯାହା କାର୍ଯ୍ୟକ୍ରମ ରଖାଯାଇଛି,
ଚାହୁଁଥିବେ ରାଷ୍ଟ୍ରପତି
11 ନମ୍ବର ପ୍ରକୋଷ୍ଠକୁ ମଧ୍ୟ
ପାଖାପାଖି
ରଖିବେ।
ସ୍ୱତନ୍ତ୍ର ଭାବରେ ଆଜି ସଜାଯାଇଛି ଏବଂ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି
8ଟା 56 ମିନିଟରେ ସେ ରାଜଭବନରୁ ବାହାରିବେ। ବିଜୁ ପଟ୍ଟନାୟକ ଏୟାରପୋର୍ଟ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ 9ଟା 5 ସମୟରେ ପହଞ୍ଚିବେ ଏବଂ ସେଠୁ ପୁଣି ଥରେ ବାହାରିକି ପଳେଇବେ।
ମନେ
ତେଣୁକରି ଯେହେତୁ ଆସନ୍ତା 2 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର ଆସନକୁ ନେଇକି ସୁରକ୍ଷା ବ୍ୟବସ୍ଥା ଚିତ୍ର ଇଏ ହେଉଛି ରାଜଭବନର ଚିତ୍ର।
ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ବିଶେଷ ଭାବରେ କିଛି ସମୟ ପାଇଁ ଆଲୋଚନା କରିବେ ଏବଂ ବିଧାନସଭାର ଯେଉଁ ପୁରୁଣା ସ୍ମୃତି ତାଙ୍କର ରହିଛି, ସେ ପୁରୁଣା ସ୍ମୃତିକୁ ଆଜି ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି।
କଡ଼ା ସୁରକ୍ଷା ବଳୟ, ଜେଡ୍ ପ୍ଲସ୍ ସିକ୍ୟୁରିଟି
ବିଧାନସଭାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ମୁତୟନ ଅଛନ୍ତି।
ଏ ଭିତରେ ଯଦି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଦେଖନ୍ତୁ,
ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରାଜଭବନ ଭିତରେ ବର୍ତ୍ତମାନ ରାଷ୍ଟ୍ରପତି ଦମ୍ପତିଙ୍କ କାରକେଡ ବସିଯାଇଛି ଏବଂ
ସ୍ୱାଗତ କରିବା ପାଇଁ ଅନେକ ନେତାମାନେ
ପହଞ୍ଚିଛନ୍ତି,
ଭିତରକୁ ପହଞ୍ଚିବା ପରେ ଯଦି ଦେଖିବା ଆମେ
ଯାଇଥିଲେ ତାଙ୍କ ସହିତ।
ବିଶ୍ରାମ ନେବେ ରାଜଭବନରେ।
କିଛି ସମୟ ପରେ।
ବିଲକୁଲ, ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସର ଉଦ୍ଘାଟନ କରିବେ ରାଷ୍ଟ୍ରପତି ବର୍ତ୍ତମାନ କାରକେଡ ଆସି ପହଞ୍ଚିବ।
ବିଲକୁଲ ଏ ଚିତ୍ର ଆପଣ ବର୍ତ୍ତମାନ ଆମେ ଦେଖାଉଛୁ, ଯାହା ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ରାଜଭବନ ଅଭିମୁଖେ ଆସୁଛି। ଯେମିତି କହୁଛନ୍ତି ରାଜଭବନ ଯେତେବେଳେ ରାଜଭବନର ଯାହାକି ନଥାଏ ଏବଂ ଯାହାକୁ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ କାରକେଡ ରହିସାରିବା ପରେ ଯେତେବେଳେ ରାଜଭବନ ପରବର୍ତ୍ତୀ ସମୟରେ ତାଙ୍କୁ ମେୟର ସ୍ୱାଗତ ଦେଖନ୍ତୁ, ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ରାଜଭବନର ସମ୍ମୁଖର ଚିତ୍ର।
ଦେଖିବା, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ପ୍ରଥମ ଥର ପାଇଁ ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ମୁର୍ମୁ। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେଇନଥିଲେ। ତେଣୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବା ପାଇଁ ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ସରକାରଙ୍କ ବରିଷ୍ଠ ପଦାଧିକାରୀ ଏବଂ କେତେକ ବିଶିଷ୍ଟ ଲୋକଙ୍କୁ ବା ପଦାଧିକାରୀଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ଆଜି ଅପରାହ୍ନ ବର୍ତ୍ତମାନ ଯଦି କହିବା, ବିମାନ ବନ୍ଦରରେ ପହଞ୍ଚିଲେ, ତାଙ୍କ
ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ ବର୍ତ୍ତମାନ ସମୟରେ ଗଭର୍ଣ୍ଣର ହାଉସ ଛକରେ ପହଞ୍ଚି ସାରିଛି ଏବଂ ଆଉ ଗୋଟିଏ ମିନିଟ୍ ଭିତରେ ଆପଣ ଯଦି ଦେଖିବେ, କାରକେଡ ସମ୍ପୂର୍ଣ୍ଣ ଭାବରେ ରାଜଭବନ ଭିତରକୁ ମଧ୍ୟ ପ୍ରବେଶ କରିବ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର। ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଯୋଉ କାରକେଡ ଆସିଛି, ବର୍ତ୍ତମାନ ସମୟରେ କାରକେଡ।
ଆୟୋଜନ କରାଯାଇଛି ଏବଂ ଏ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ମହାମହିମଙ୍କ ଗାଡ଼ି ବର୍ତ୍ତମାନ।
ଗସ୍ତକୁ ନେଇ ନଜର ରଖି ବିଧାନସଭା ଏବଂ ରାଜ୍ୟ ପ୍ରଶାସନ
ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
କରାଯାଇଛି। କଳିଙ୍ଗ ଅତିଥି ଭବନ ରହିଛି କରିବେ ଏବଂ ତାର ଯେତେବେଳେ ଫିତା କାଟିବେ।
ବର୍ତ୍ତମାନ କାରକେଡ ପରିସରରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ପ୍ରବେଶ କରୁଛି।
ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ନିର୍ଦ୍ଧାରିତ ସମୟର କିଛି ମିନିଟ୍ ପୂର୍ବରୁ ରାଷ୍ଟ୍ରପତି ଆସି ଭୁବନେଶ୍ୱରରେ ପହଞ୍ଚିବା ଉଦ୍ଘାଟନ କରିବେ, ଯେଉଁଠିକି ମଧ୍ୟ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ସାରିଛନ୍ତି। ତା ରହିବ, କଳିଙ୍ଗ ଏବଂ ସେଠି ମଧ୍ୟ ରହିଛି।
ଦେଖିବା, ଅପରାହ୍ନ 4ଟା ସମୟରେ ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଏବଂ ପରେ ପରେ ବିଧାନସଭା ଯାତ୍ରା କରିବେ, ବିଧାନସଭାରେ ଉଦ୍ବୋଧନ ଦେବେ। ସମସ୍ତଙ୍କ କଥା ନଜର ରହିଛି, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ବୋଧନ ଶୁଣିବା ପାଇଁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ବିଧାନସଭା ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି।
ଆଜି ଏକ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଆପଣ ଯଦି ଦେଖିବେ, ଓଡ଼ିଶା ବିଧାନସଭାରେ ଏବଂ ନିଶ୍ଚିତ ଭାବରେ ତାଙ୍କ ସମୟରେ, ଅର୍ଥାତ୍ ଯେତେବେଳେ
ଆପଣ ଜାଣିଥିବେ, କୌଣସି ରାଷ୍ଟ୍ରପତି ବିଧାନସଭାରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ 9:05 ସମୟରେ ପହଞ୍ଚିବେ ଏବଂ ସେଠୁ ପୁଣି ଥରେ ବାହାରିକି ପଳେଇବେ। ତେଣୁକରି ଯେହେତୁ 3 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ ଆଲୋଚନା କରିବେ ଏବଂ ଆସୁଛନ୍ତି, ତାଙ୍କର ଆସିବାକୁ ନେଇ ସୁରକ୍ଷା ବ୍ୟବସ୍ଥା ଇଏ ହେଉଛି ରାଜଭବନର ଚିତ୍ର।
ରାଜଭବନ ରାଜ୍ୟପାଳ ସ୍ୱତନ୍ତ୍ର ନୈଶଭୋଜିରେ ଯୋଗ ଦେବେ। 28 ତାରିଖ ପୂର୍ବାହ୍ନର 10ଟା 15ରେ ରାଷ୍ଟ୍ରପତି ଲକ୍ଷ୍ମୀ ଅଭିମୁଖେ ଯାତ୍ରା କରିବା କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ଭାବରେ
କଡ଼ା ସୁରକ୍ଷା ବଳୟ, Z+ security ସହିତ
ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ
କାର୍ଯ୍ୟକ୍ରମ ଗୁଡ଼ିକ ରହିଛି।
ରାଜଭବନ ଭିତରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ ଭିତରକୁ ପଶି ଯାଇଛି ଏବଂ ଭିତରକୁ ପହଞ୍ଚିବା ପରେ ଯଦି ଦେଖିବା ଆମେ କିଛି ସମୟ ପରେ
ରାଜଭବନ ସକାଳୁ ସ୍ୱାଗତ କରିବା ପାଇଁ ଅନେକ ଅନେକ ନେତାମାନେ ଯାଇଥିଲେ ବିଶ୍ରାମ ନେବେ ରାଜଭବନରେ ଏବଂ
କଳିଙ୍ଗ ନିବାସରେ ଉଦ୍ଘାଟନ କରିବେ। ରାଧେଶ୍ୟାମ।
ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ ବିମାନ ବନ୍ଦରରୁ ଏବଂ ସ୍ୱାଗତ କରିବା ପରେ ବର୍ତ୍ତମାନ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଭୁବନେଶ୍ୱର ରାଜଭବନ ଅଭିମୁଖେ ଆସୁଛନ୍ତି ଏବଂ ରାଜଭବନ ଆଜି ରହିବେ, ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି।
4 କ୍ଲୋଜ୍।
4:30 4:15 ସମୟରେ ସେ ଯିବେ ବିଧାନସଭା। ବିଧାନସଭାରେ।
ବିଧାୟକମାନଙ୍କର, ଓଡ଼ିଶା ବିଧାନସଭାରେ ଯେଉଁମାନେ ବିଧାୟକମାନେ ଉପସ୍ଥିତ ଥିବେ ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ରାଷ୍ଟ୍ରପତି ବିଧାନସଭାରେ ଆସିବା ଇଏ ଓଡ଼ିଶା ବିଧାନସଭା ଇତିହାସର ଏକ ପ୍ରଥମ ଘଟଣା ଆଉ ୟା ଲିପିବଦ୍ଧ ହେଇକି ମଧ୍ୟ ରହିବ। ଦେଖୁଥିବେ କାରକେଡ କେମିତି ଆଗକୁ ବଢି ବଢି ଆସୁଛି ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ବିଧାନସଭା ଆଖପାଖରେ ଲୋକମାନେ ଅପେକ୍ଷା କରିଛନ୍ତି, ବିମାନ ବନ୍ଦରରେ କିଛି ଲୋକ ଅପେକ୍ଷା କରିଥିଲେ। ଆଉ ରାଷ୍ଟ୍ରପତି ଯେବେ ବି ଆସନ୍ତି କିଛି ସେ ହଠାତ୍ ରାସ୍ତାରେ ଓହ୍ଲେଇ ପଡ଼ନ୍ତି, ଲୋକଙ୍କ ସହିତ ଆଲୋଚନା କରନ୍ତି। ଏଥର ସେଭଳି ଲୋକଙ୍କ ସହିତ ବା କୋଉ ଜାଗାକୁ ଯିବାର ଆୟୋଜନ ନଥିଲେ ବି ବିଧାନସଭା ଯିବେ ଆଉ ଇଏ ଇତିହାସରେ ଲିପିବଦ୍ଧ ହେଇକି ରହିବ ଇଏ ମୁହୂର୍ତ୍ତ। ଦେଖିଥିବେ କାରକେଡ ଗୋଟେ ପରେ ଗୋଟେ ଆଗକୁ ବଢୁଛି ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହାତ ହଲେଇକି ଉଦ୍ବୋଧନ ମଧ୍ୟ ଦେଲେ। ସିଏ ସାଧାରଣ ଲୋକଙ୍କର ରାଷ୍ଟ୍ରପତି କୁହାଯାଏ, ରାଷ୍ଟ୍ରପତିଙ୍କୁ ସାଧାରଣ ଲୋକଙ୍କ ସହିତ ସେ ଥାଆନ୍ତି। ଆଉ ଇଏ କାରକେଡ ଆଗକୁ ବଢୁଛି, ତାଙ୍କ ରାଷ୍ଟ୍ରପତି ଭବନର କର୍ମଚାରୀମାନେ ଏଥିରେ ସାମିଲ ହେଇଛନ୍ତି, ସେ ମଧ୍ୟ ସାଥୀ ହେଇକି ରାଜଭବନ ଯିବେ। ରାଜଭବନରେ ହିଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ଗାଡ଼ି କାରକେଡ ଏବେ ଏଜି ଛକରୁ ରାଜଭବନ ଆଡ଼କୁ ଯାଉଛି ଆଉ ରାଜଭବନରେ ହିଁ କିଛି ସମୟ ବିତେଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନେକ ବାର ସେ ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ହେଲା ପରେ, କିନ୍ତୁ ଆଜିର ଦିନଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଆଜି ସେ ବିଧାନସଭାକୁ ଯିବେ, ଆଜି ବିଧାୟକମାନଙ୍କ ସହିତ କିଛି ସମୟ ବିତେଇବେ, ସେଠି ଉଦ୍ବୋଧନ ଦେବେ। ଏହା ବିଧାୟକମାନଙ୍କ ପାଇଁ ନିହାତି ଏକ ସ୍ମରଣୀୟ ଦିନ ହେଇକି ରହିବ, ଓଡ଼ିଶା ବିଧାନସଭା ପାଇଁ ଏକ ସ୍ମରଣୀୟ ଦିନ ରହିବ। ଯେବେ ବି ଓଡ଼ିଶା ବିଧାନସଭାର ଇତିହାସ ଲେଖାଯିବ ସେ ଇତିହାସରେ ଏଇ ଫର୍ଦ୍ଦ ମଧ୍ୟ ରହିବ କି 2025ର ଯୋଉ ଶୀତ ଅଧିବେଶନ ହେଇଥିଲା ସେ ଶୀତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେଇଥିଲେ। ଇଏ ଦୃଶ୍ୟ, ଏ କାରକେଡ ଆଗକୁ ଆଗକୁ ବଢି ଚାଲିଛି ଆଉ ଏବେ ଏଜି ଛକକୁ ଅତିକ୍ରମ କରିକି ରାଜଭବନ ଆଡ଼କୁ ମୁହାଁଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏଇ କାରକେଡ।